ଆକାଶ, ତତେ ମୋ ରାଣ, ଚୁପଚାପ ଗାଡ଼ିରେ ବସ, ଘରକୁ ଯିବା।
ଆକାଶ, ତମେ ଯାଅ ପ୍ଲିଜ୍।
ଭୂମି, ଗାଡ଼ିରେ ବସ।
ରହ ଭୂମି, ତୁ ଏ ଗାଡ଼ିରେ ବସି ପାରିବୁନି।
କାହିଁକି ମା, ଆପଣ ଏମିତି କାହିଁକି କହୁଛନ୍ତି?
କାରଣ ତୁ ଆଉ ଆମ ପରିବାର ସଦସ୍ୟ ହେଇ ନାହୁଁ।
ମୁଁ ଏ ପରିବାର ସଦସ୍ୟ ନୁହେଁ? ଆପଣ ଏମିତି କାହିଁକି କହୁଛନ୍ତି ମା?
ମୁଁ ତ ଭୂମିକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ହେଲେ ସେ ମୋ ପରିବାରକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଆଉ ତୁ କହୁଛୁ ମୁଁ ଭୂମିକୁ ଘରେ ରଖିବି? ବୁଝିଲୁ ଭୂମି, ମନେ ରଖ, ଆଜିଠାରୁ ତୋର ମୋର କୌଣସି ସମ୍ପର୍କ ନାହିଁ। ତୁ ମୋ ସାମ୍ନାକୁ ବି ଆସିବୁନି। ମୋ ଘରେ ତୋର କିଛି ବି ଜାଗା ନାହିଁ। ଚାଲ ସମସ୍ତେ।
ମା, ତମେ ଥରେ ବସ୍ ଭୂମିଙ୍କ କଥା ଶୁଣିଦିଅ। ସେ ଏମିତି କାହିଁକି କଲେ, ଏସବୁ ପଛର କାରଣ କ'ଣ ଅଛି। ପ୍ଲିଜ୍ ମା, ଥରୁଟେ ମା ଶୁଣିଦିଅ ଭୂମିଙ୍କ କଥା, ସେ କ'ଣ ପାଇଁ ଏମିତି କଲେ ମା, ପ୍ଲିଜ୍।
ମା, ମୁଁ ଏସବୁ
ଆକାଶ, ଗାଡ଼ିରେ ବସ୍। ଆକାଶ, ତତେ ମୋ ରାଣ, ଚୁପଚାପ ଗାଡ଼ିରେ ବସ୍, ଘରକୁ ଯିବା।
ଆକାଶ, ତମେ ଯାଅ ପ୍ଲିଜ୍।
ଆକାଶ, ମୋ କଥା କଣ ଶୁଭୁନି? ଗାଡ଼ିରେ ବସ୍। ଡ୍ରାଇଭର ବାବୁ, ଗାଡ଼ି ଷ୍ଟାର୍ଟ କରନ୍ତୁ, ଯିବା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।